Everyone, welcome to my channel. So my dear students, ଆଜି ଆମେ 9 କ୍ଲାସ୍ର ଇଂଲିଶର ଆମ ଯେଉଁଟା ଆମ ପ୍ରୋଜ୍ ବହିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବା, ଯେଉଁଟା ନୋ ମେନ୍ ଆର୍ ଫରେନ୍। ବହୁତ ଇଣ୍ଟରେଷ୍ଟିଂ ପୋଏମ୍ ସେଟା। ସମସ୍ତେ ଭଲକି ଦେଖ, ଭିଡ଼ିଓଟିକୁ ଦେଖ। ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଏବଂ ବହୁତ ଆମ ରାଇଟର, ଯିଏକି ଆମର ରାଇଟର ଜେମ୍ସ କିର୍କଫ୍, ବହୁତ ହି ସୁନ୍ଦର ମେସେଜ ଆମମାନଙ୍କୁ ଦେବା ପାଇଁ ଚେଷ୍ଟା କରିଛନ୍ତି। ସୋ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଦେଖ, ମୁଁ ଭାବୁଛି ସମସ୍ତେ ବୁଝିପାରିବ। ଠିକ୍ ଅଛି ପିଲାମାନେ? ସୋ ଏବେ ଆମେ ଆରମ୍ଭ କରିବା। So let's start. First ଆମେ ଦେଖିବା ଟିକେ ରାଇଟରଙ୍କ ବିଷୟରେ କହିବା, କ'ଣ ସେ କହୁଛନ୍ତି। ଫାର୍ଷ୍ଟ ଦେଖିବା ଆମ ରାଇଟର କ'ଣ। John Kirchhoff is the writer of this poem. First ଦେଖ, John Kirchhoff, who was born on Robertson Street, South Shields of Co Durham on 23rd April 1918. He is a very well-known poet, translator as well as a travel writer. He won the Atlantic Award for Literature in 1950. He got the Atlantic Award in 1950. He worked as a professor of Stockholm and Tohoku University in Japan. He died on 10th May 2009. ଯେଉଁକି ବହୁତ ତାଙ୍କ ବିଷୟରେ ଯେତିକି ଥିଲା ମୁଁ ଡିଟେଲ୍ସ ମୁଁ କହିଦେଲି। ଫାର୍ଷ୍ଟ ଦେଖିବା, the present poem No Men Are Foreign is based on the idea that no man is foreign or strange. ଆମ ଏଇ ଯେଉଁ ପୋଏମ୍ରେ ରାଇଟର କ'ଣ କହିବାକୁ ଚାହିଁଛନ୍ତି? ରାଇଟର କହିବାକୁ ଚାହିଁଛନ୍ତି ଯେ ଗୋଟେ no men are foreign. Foreign means କ'ଣ? Strange. The people who live outside of our country, those are called the foreign. Writer ମୁଁ କ'ଣ କହୁଛନ୍ତି? ଗୋଟେ ୟୁନିଭର୍ସାଲ ବ୍ରଦରହୁଡ଼ ଉପରେ ସେ ଫୋକସ୍ କରୁଛନ୍ତି କି ଆମେ ପୃଥିବୀରେ ଯେତେ ଆମେ ଲୋକ ରହୁଛୁ, କେହି କାହାଠାରୁ ଆମେ ଅଲଗା ନୁହଁ। So the theme that Kirchhoff presents is all men are equal, though they are separated by boundaries, language and arteries. ସେମାନେ ମେ ବି ବାଉଣ୍ଡ୍ରିଜ ସେପାରେଟ୍ ହେଇପାରନ୍ତି, ଲାଙ୍ଗୁଏଜରେ ସେପାରେଟ୍ ହେଇପାରନ୍ତି, ଆର୍ଟରିଜ ସେମାନେ ସେପାରେଟ୍ ହେଇପାରନ୍ତି, but there is no difference among the men of different nations. ସମସ୍ତଙ୍କ ଭିତରେ କୌଣସି, ସେମାନେ ବି ଖାଉଛନ୍ତି, ଆମେ ବି ଖାଉଛୁ, ସେମାନେ ବି ପିସଫୁଲ୍। ସମସ୍ତେ ହ୍ୟୁମାନ୍ ବିଙ୍ଗସ୍ ମାନେ ହିଁ ସେମାନେ ପିସଫୁଲ୍, ସମସ୍ତେ ଭଲ ପାଆନ୍ତି, କେହି ବି ଯୁଦ୍ଧକୁ ଭଲ ପାଆନ୍ତି ନାହିଁ। ତେଣୁ ଯଦି ସମସ୍ତଙ୍କ ତାଙ୍କ ଦେହରେ ଯେଉଁ ବ୍ଲଡ଼ ବହୁଛି, ଆମ ଦେହରେ ବି ସେଇ ବ୍ଲଡ଼ ବହୁଛି, ତାହେଲେ ସବୁ ଜିନିଷ ଯଦି ସମାନ, ଆମର ଯେମିତି ଫ୍ୟାମିଲି ଅଛି, ତାଙ୍କର ସେମିତି ଫ୍ୟାମିଲି ଅଛି, ଆମେ ଯେମିତି ଖାଉଛୁ, ନେଚର୍ ଆମ ସାଙ୍ଗେ ଯେମିତି ବିହେଭ୍ କରୁଛି, ତାଙ୍କ ସାଙ୍ଗେ ବି ସେମିତି ବିହେଭ୍ କରୁଛି। ଯେଉଁଟା ନ୍ୟାଚୁରାଲ୍ ଜିନିଷ, ଯେମିତି ଲ୍ୟାଣ୍ଡ, ୱାଟର୍ ହେଲା, ସନ୍, ସନଲାଇଟ୍, ୱିଣ୍ଟର, ସବୁ ଯଦି ସମାନ ହେଲା ଯେ, ତାହେଲେ ଆମେ କାହିଁକି ତାଙ୍କ ଭିତରେ ଆମର ଡିଫରେନ୍ସିଏଟ୍ କ୍ରିଏଟ୍ କରିବା? So that is the main theme of this poem, okay? So theme that Kirchhoff, thus we should not hate the people from other nations, as we all belong to one brotherhood. ତେଣୁ କ'ଣ କହୁଛନ୍ତି? ଆମେ ଅଲଗା ଲୋକମାନଙ୍କୁ ଆମେ ଘୃଣା କରିବା କଥା ନୁହଁ, because ଆମେ ସମସ୍ତେ ଗୋଟେ ବ୍ରଦରହୁଡ଼ ବା ଭାଇଚାରା ଭିତରେ, ଆମେ ଭ୍ରାତୃତ୍ୱ ଭିତରେ ଆମେ ବାନ୍ଧି ରହିବା ଉଚିତ। ଓକେ, ସବୁ ଯୁଦ୍ଧକୁ ଭୁଲିକିରି ଆମେ ଶାନ୍ତିରେ ରହିବା। ହ୍ୟୁମାନ୍ ବିଙ୍ଗସ୍ ମାନେ ମଣିଷ, ସମସ୍ତଙ୍କ ମଣିଷ ଆମେ ଶାନ୍ତିରେ ରହିବାକୁ ଆମେ ଚେଷ୍ଟା କରିବା। ସୋ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଆଜିର ପୋଏମ୍। ଫାର୍ଷ୍ଟ ଦେଖିବା ଇଣ୍ଟ୍ରୋଡକ୍ସନ୍ କ'ଣ ତୁମମାନଙ୍କ ପାଇଁ ଦେଇଛି। Look at this. No fair. Some people think that they are different from others on the basis of their caste, color. ମୁଁ ଯେମିତି ଏବେ କହିଲି, maybe we are separate from color, country, religion. But do you think people from other countries like China, Russia and Sri Lanka are different from us? ଆମେ କେବେ ଭାବିଛୁ କି ସେମାନେ ଯିଏକି ଆମର ଚାଇନା, ଶ୍ରୀଲଙ୍କା କି ଅଦର କଣ୍ଟ୍ରି ରଷିଆ ରହୁଛନ୍ତି, ସେମାନେ କେଉଁ ବେସିସ୍ରେ ସେମାନେ different? Maybe they are different in language, there are color, but as a human being we all are same. Universal brotherhood ପାଇଁ ଉପରେ ଆମର ରାଇଟର ଆମର ଫୋକସ୍ କରିଛନ୍ତି। What could be possible reason? Writer କ'ଣ କାହା ଉପରେ ଫୋକସ୍ କରିଛନ୍ତି ଦେଖିବା। ଆମର ଜିନିଷ କ'ଣ ଟପିକ୍ ଦେଇଛି ଦେଖିବା। All men are similar in the part of the same brotherhood. ଏଇ ଭାଇଚାରାର, ଏଇ ଭ୍ରାତୃତ୍ୱର ସମସ୍ତେ ଆମେ ସମାନ। There is an essential unity of human race despite of all difference we can think of this. ଆମେ ଯେତେ ଡିଫରେନ୍ସ କ୍ରିଏଟ୍ କଲେ ବି ଆମ ସମସ୍ତଙ୍କ ଭିତରେ ଗୋଟେ ହ୍ୟୁମାନ୍ ବିଙ୍ଗସ୍ ଲୁଚିକି ରହିଛି। We are the children of the same God. We are the, writer କ'ଣ କହୁଛନ୍ତି କି ଆମେ ଭଗବାନ ହେଉଛନ୍ତି ଗୋଟିଏ, ତାଙ୍କର ସମସ୍ତେ ଆମେ ପିଲା ସନ୍ତାନ ଆମେ। He has made us equal and same blood flows in every human being. ଆମେ ସମସ୍ତଙ୍କ ଯେଉଁ ବ୍ଲଡ଼ ଆମ ଦେହରେ ବହୁଛି, ସେମାନଙ୍କ ଦେହରେ ବି ବହୁଛି। We feel pain or pleasure, tears and smiles on the same way. ଆମେ ବି ଯେଉଁ ଜିନିଷ କଷ୍ଟ ହେଲେ ଆମକୁ ପେନ୍ ହେଉଛି, ସେମାନେ ବି ପେନ୍ ହେଉଛନ୍ତି। କେଉଁ ଜିନିଷ ଖୁସି ହେଲେ ଆମେ ବି ଖୁସି ରିଅଲାଇଜ୍ କରୁଛୁ, ସେମାନେ ବି ଖୁସି କରୁଛନ୍ତି। ଦୁଃଖ ହେଲେ ଆମ ଆଖିରୁ ଲୁହ ବହୁଛି, ଆମେ ଖୁସି ହେଲେ ଆମେ ହସୁଛୁ। ସବୁ ଜିନିଷ ଆମ ସହିତ ସମାନ। ତାହେଲେ why we are differentiating the peoples of other countries? So that is the main thing of our poem. So belongs to the writer focus on the one humanity, one brotherhood and universal brotherhood ଉପରେ ଫୋକସ୍ କରିଛନ୍ତି। ଓକେ, ସୋ ଏବେ ଆମେ ଷ୍ଟାର୍ଟ କରିବା ଆଜିର poem. So look at this. Remember, no men are strange. Strange means what is the meaning of strange? Strange means unknown. Strange means କ'ଣ? Unknown.
Unknown. What is the meaning of the strange? Strange means unknown. No countries are foreign. Beneath all uniforms, a single body breathes like ours. କ'ଣ କହୁଛି ଭଲ କି ଦେଖ, ଲାଇନ୍ ଲାଇନ୍ରେ ହିଁ ସବୁ ଜିନିଷ ଅଛି। Remember, no men are strange. କୌଣସି ଲୋକ ଅନ୍ୟ ନୁହେଁ। No country is foreign. କୌଣସି କଣ୍ଟ୍ରି ଫରେନ୍ ନୁହଁ। ଫରେନ୍ ମାନେ the people who live in the outside of our country. Beneath all uniforms, ସବୁ ୟୁନିଫର୍ମ, ବିନିଥ୍ ମାନେ ବିଲୋ, ଅଲ୍ ୟୁନିଫର୍ମସ୍, ଆମେ ଯେତେ ପ୍ରକାର ୟୁନିଫର୍ମ, ଏଠି ଆର୍ମି ମାନଙ୍କୁ କୁହାଯାଉଛି କି ଯେଉଁମାନେ ହେଉ, ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି, ବିନିଥ୍ ଅଫ୍ ସମସ୍ତଙ୍କ ୟୁନିଫର୍ମ ତଳେ a single body breathes like ours. ଆମ ଭଳିଆ ଗୋଟେ ସମସ୍ତଙ୍କ ବଡି ସେମାନେ ବି ନିଶ୍ୱାସ ନେଉଛନ୍ତି। The land our brothers, brothers means କ'ଣ? ଏଠି ଆମ ରାଇଟର ବ୍ରଦର୍ସ ମିନ୍ସ କାହାକୁ ଫୋକସ୍ କଲେ? The foreigners, the people who live outside of our country. ଫାଷ୍ଟରେ କ'ଣ ଷ୍ଟ୍ରେଞ୍ଜର କରିଥିଲେ, କିନ୍ତୁ ଏଠି ଫୋକସ୍ କଲେ ବ୍ରଦର୍ସ, ଆମେ ତାଙ୍କୁ ଭାଇ ବୋଲି ଆମକୁ କହିବା। କ'ଣ କହୁଛି? The land our brothers walk upon is earth like this, in which we all shall lie. କ'ଣ କହୁଛନ୍ତି କି ଯେଉଁ ମାଟିରେ ଆମେ ଚାଲୁଛୁ, ଆମେ ବି ଚାଲୁଛୁ, ସେମାନେ ବି ସେଇ ଚାଲୁଛନ୍ତି। ଆଉ ଏମିତି ବି ଦିନ ଆସିବ, in which we all shall lie. ଏମିତି ଦିନ ଆସିବ, ଆମେ ସମସ୍ତେ ସେଇ ମାଟିରେ ମିଶିଯିବା। Then why there is the differentiate between them? So they too aware of the sun, air and water. ସେମାନେ ବି କ'ଣ ସନ୍ ସହିତ, ସୂର୍ଯ୍ୟ ତ କେବେ ସୂର୍ଯ୍ୟ ଆମର ଭଗବାନ ହେଲେ, ନ୍ୟାଚୁରାଲ୍ ଜିନିଷ ଯେଉଁ sun, air, water, they are not differentiating them. Sun B differentiate କରୁନି, ଏୟାର ବି ଡିଫରେନ୍ସିଏଟ୍ କରୁନି କି ୱାଟର ବି କିଛି ଆମର ଭେଦଭାବ ସେ କରୁନି। ତାହେଲେ ଆମେ why we? And fed by the peaceful harvest. ସେମାନେ ବି ଆମେ ଯେମିତି ଶାନ୍ତିରେ ରହିବାକୁ ଚାହାନ୍ତି, ଚାଷ କରନ୍ତି, ସେମାନେ ଖାଆନ୍ତି। And by war's long winter starved. ଯଦି ଯୁଦ୍ଧ ହେଲା, ୱାର୍ ମାନେ ଯୁଦ୍ଧ, ଯଦି ଯୁଦ୍ଧ ହେଲା, ବହୁତ ଲଙ୍ଗ୍ ଟାଇମ୍ ପାଇଁ ଯୁଦ୍ଧ ହେଲା କି ସେମାନେ ବି ସଫର ରହିବେ, ଆମେ ବି ସଫର ରହିବୁ। ଯୁଦ୍ଧ ହେଲେ ଖାଲି କେବଳ ଗୋଟେ ଜିନିଷ, ଗୋଟେ ଦୁଇଟା ଜିନିଷ ସଫର ରୁହନ୍ତିନି, all human beings will be suffered. ଠିକ୍ ଅଛି। ଆଣ୍ଡ ଲଙ୍ଗ୍ ୱିଣ୍ଟର ଷ୍ଟାର୍ଭଡ, ଯଦି ସେମିତି ହେଲା, ଷ୍ଟାରଭେସନ୍ ହେଲା, ସବୁଆଡ଼େ ବି ସେମିତି ଷ୍ଟାରଭେସନ୍ ହେବ। Their hands are ours, and in their lines we read a labor not different from our own. କ'ଣ କହୁଛନ୍ତି? Their hands are ours. ସେମାନଙ୍କର ହାତ ବି ଆମ ସହିତ ହାତ ମିଶାଇ ଚଳିବ ଯଦି ଆମେ ଆଗକୁ ବଢ଼ିପାରିବା। In their lines we read a labor not different from our own. ଆମେ ଯେଉଁ ପରିଶ୍ରମ କରୁଛୁ ଆମେ ଖାଇବା ପାଇଁ କି ରହିବା ପାଇଁ, they are also doing like that. Okay, say remember, they have eyes like ours that wake. ଆମର ବି ଆଖି ଅଛି, ସେମାନେ ବି, ସେମାନଙ୍କର ବି ଆଖି ଅଛି। Our that wake or sleep, ସେମାନେ ବି ଉଠନ୍ତି, ସେମାନେ ବି ଶୁଅନ୍ତି। And strength that we can own by love, ଯେଉଁଟାକି ମଣିଷର ଭଲ ପାଇବା। ଆମେ ହ୍ୟୁମାନ୍ ବିଙ୍ଗ ସେଥିରେ ଆମେ ଅନ୍ୟ ଜଣଙ୍କ ଠାରୁ ଆମେ କ'ଣ ଚାହୁଁ? ଲଭ୍ ଚାହୁଁ। କିନ୍ତୁ ସେମାନେ ବି ଲଭ୍ ଚାହାନ୍ତି, ସେମାନେ ବି ଷ୍ଟ୍ରେନ୍ଥ ସେତିକି ଅଛି, ଲଭ୍ ଦ୍ୱାରା ସେମାନଙ୍କର ବି ଷ୍ଟ୍ରେନ୍ଥ ମିଳିଥାଏ। In every land is common life that all can recognize and understood. କ'ଣ କହୁଛି? ତେଣୁ ଆମେ ଏଠି କ'ଣ ରାଇଟର କହିଲେ କି ଅଲ୍ ଲ୍ୟାଣ୍ଡ, ଯେତକ ବି ଲ୍ୟାଣ୍ଡ ଅଛି, ସମସ୍ତଙ୍କର ଗୋଟେ କମନ୍ ଲାଇଫ୍ ଅଛି that all can recognize and understood. ସମସ୍ତେ ସେ ଜିନିଷଟାକୁ ବୁଝିବା କଥା କି ଆମେ କେହି ବି ଡିଫରେଣ୍ଟ ନୁହଁ। Okay, next, let's remember, whatever we are told to hate our brothers. ପୁଣି ଆମ ରାଇଟର କ'ଣ କଲେ? Brothers means the foreigners. Writer କ'ଣ କହୁଛନ୍ତି? ଲେଟ୍ ଅସ୍ ରିମେମ୍ବର, ଆମେ ମନେ ରଖିବାକୁ ପଡ଼ିବ, whatever we are told to hate our brothers, ଆମେ ଆମର କି ଆମର ବାହାର ଲୋକମାନଙ୍କୁ, ଆମ ବ୍ରଦର୍ସମାନଙ୍କୁ ଯାହା ବି ଆମେ ଘୃଣା କରିବା ପାଇଁ ଯାହା ବି ଆମେ କହିବା, it is our self that we shall dispose. କ'ଣ କହୁଛି କି ଆମେ ତାଙ୍କୁ ଯାହା ବି କହିବା, ଯାହା ବି ଆମେ ତାଙ୍କୁ କହିବା, ସେ ଜିନିଷଟା ଓଲଟି ଆମ ପାଖକୁ ଆସିବ। That we shall dispose. Dispose means କ'ଣ? To disapprove someone or position. ଆମେ ଜଣକୁ ଯଦି ନିଚା ଦେଖିବାକୁ ଚାହିଁବା, ତାହେଲେ ଆମେ ବି ନିଚା ହେବା। Betray, what is the meaning of the betray? To be false. Betray means false. Condemn means କ'ଣ? What is the meaning of condemn? Condemned ମାନେ to strongly criticize. Condemn means ଆମେ କାହାକୁ କ୍ରିଟିସାଇଜ୍ କରିବା ନାହିଁ କି କାହା ପ୍ରତି ଖରାପ ବ୍ୟବହାର କରିବା ନାହିଁ କି କାହାକୁ କୌଣସି ପୋଜିସନ୍ ପ୍ରତି ଆମେ କେବେ ବି ବ୍ୟବହାର ଖରାପ କରିପାରିବା ନାହିଁ। Remember, we who take the arms against each other. ତେଣୁ ଆମେ ସମସ୍ତେ ପରସ୍ପର ସହିତ ଆମେ କ'ଣ କରିବା କଥା? ହାତ ମିଳେଇକିରି ଚଳିବା କଥା। ଯେହେତୁ ଆମେ ସମସ୍ତେ ହ୍ୟୁମାନ୍ ବିଙ୍ଗ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ଆମେ ସମସ୍ତେ ହ୍ୟୁମାନ୍ ମଣିଷ ହିସାବରେ ଚଳିବା କଥା। It is the human earth that we defile. ଏଇ ଯେଉଁ ହ୍ୟୁମାନ୍ ଆର୍ଥ, ଯଦି ଆର୍ଥ ଧରତୀ ମାତା କି ପୃଥିବୀ ମାତା, ସିଏ ଯଦି ଡିଫରେନ୍ସିଏଟ୍ କରୁନି, that we ଡିଫାଇଲ୍, ଆମେ ଯାହାକୁ ଟୁ ମେକ୍ ଡାର୍ଟି, ଯାହାକୁ ଆମେ ଡାର୍ଟି କରୁଛୁ ଯୁଦ୍ଧ ଦ୍ୱାରା, ୱାର୍ ପାଇଁ ଆମେ ଡାର୍ଟି କରୁଛୁ, ଆମେ ଅଳିଆ ଆବର୍ଜନା ପକାଇ ଡାର୍ଟି କରୁଛୁ। It is the human earth that we defile. ଆମେ ଏଇ ମଣିଷଙ୍କର ଜନ୍ମଭୂମି ଯେଉଁଟାକି ଆର୍ଥ, ତାକୁ ଆମେ ଡାର୍ଟି କରୁଛୁ। Our hells Our hells of fire and dust outrage of innocence. Innocence ମାନେ ନ୍ୟାଚୁରାଲ୍ ଜିନିଷ କ'ଣ, ଯେଉଁଟାକି ଭଗବାନ ଆମକୁ ନ୍ୟାଚୁରାଲ୍ ଜିନିଷ ଦେଇଛନ୍ତି ଆମ ପାଇଁ, ଆମେ ଯାହାକି ସେଇମାନେ ସଫରର ହେଉଛନ୍ତି। ଯେଉଁଟା ନେଚର୍ ଜିନିଷ, ଆମର ପୃଥିବୀ ହେଲା, ବନ୍ୟଜନ୍ତୁ ହେଲା, ଜଙ୍ଗଲ ହେଲା, ଆମ ପାଇଁ ସେମାନେ। And dust outrage the innocence ମାନେ ଯେଉଁ ସରଳ, ମାନେ ଯେଉଁ ନେଚର୍କୁ ସେ ରାଇଟର ଫୋକସ୍ କରିଛନ୍ତି, ସେମାନେ ବି ସଫର ହେଉଛନ୍ତି। Of air that is everywhere our own. କହୁଛି କ'ଣ? ଏୟାର, ଯେଉଁଟାକି ଆମର ଏୟାରଟା ସବୁଆଡ଼େ ଅଛି, ଏଭ୍ରି ହ୍ୱେୟାର ଆୱାର ଓନ୍। ଏବେ ଗୋଟେ ଆମ କଥା ଯଦି ଭାବିବା, ଆମେ ଇଣ୍ଡିଆରେ ରହିଛୁ, ଆମେ ଏବେ ଏୟାର ଆମେ ନେଉଛୁ, କିନ୍ତୁ ସେଇ ଆମେ ଯଦି ଆମର ଯେଉଁ ଏୟାର ଆମେ ନେଉଛୁ, ସପୋଜ୍ ଆମେ ଆମେରିକା ଯିବା କି ଶ୍ରୀଲଙ୍କା ଯିବା କି ଚାଇନା ଯିବା, ଏୟାର କ'ଣ ଚେଞ୍ଜ ହେବ କି? No. Air, sunlight, water, they are not changing at all. ସେମାନେ କେବେ ବି ଚେଞ୍ଜ ହେବେନି। ସୋ କ'ଣ? Remember, no men are foreign and no countries are strange. କ'ଣ କହିଲେ ଲାଷ୍ଟକୁ ଆମର? ସୋ ଆମକୁ ମନେ ରଖିବାକୁ ପଡ଼ିବ, no men are foreign and no countries are strange. ତେଣୁ ଆମକୁ କ'ଣ ମନେ ରଖିବାକୁ ପଡ଼ିବ? କୌଣସି ଲୋକ ଆମର ଫରେନ୍ ନୁହଁ, ଫରେନର୍ ନୁହନ୍ତି କି ଆଉଟସାଇଡ଼ର ନୁହନ୍ତି ଏବଂ no countries are strange, no, କୌଣସି ଦେଶ ବି ଆମ ପାଇଁ ଅନ୍ୟ ନୁହେଁ। ଏଠି ଦେଖ, ଏଠି କ'ଣ କଲା? No men are foreign. ଆମର ପୋଏମ୍ର ଫାର୍ଷ୍ଟରେ ଆମର ରାଇଟର ଆମେ କ'ଣ କହିଥିଲେ ଦେଖି ତମେ? No men are strange and no countries are foreign. ତାକୁ ଓଲଟା କରିଦେଲେ। ଏଠି କ'ଣ କହିଦେଲେ ଆମର ରାଇଟର? ଆମର ଲାଷ୍ଟକୁ କ'ଣ କହିଲେ? Remember, no men are foreign and no countries are same. ତାକୁ ଓଲଟେଇକିରି ଆମ ରାଇଟର ଆମର କହିଲେ। ତେଣୁ ଆମେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା, ଏଠି ଆମ ଯୁଦ୍ଧ, ଏବେ ଆମର ଯୁଦ୍ଧ ହେଉଛି, ଯେଉଁଠିକି ୟୁକ୍ରେନରେ ଯୁଦ୍ଧ ହେଉଛି, ତା ପାଇଁ କ'ଣ ଆମେ ସଫର ରହୁନୁ? ଆମେ ସିଓର ସଫର ରହୁଛୁ। ଜିନିଷପତ୍ର ରେଟ୍ ବଢ଼ୁଛି, ଆମେ ଅଶାନ୍ତି ହେଉଛୁ। ସପୋଜ ନ୍ୟୁକ୍ଲିୟର ବମ୍ ସେମାନେ ଯଦି ୟୁଜ୍ କଲେ, ତାପରେ ହ୍ୟୁମାନ୍ ବିଙ୍ଗସ୍ ପାଇଁ କେତେ କେତେ ସେଟା ଆମର ଡେଞ୍ଜରିୟସ୍ ହେବ। ତେଣୁ ଆମେ କହିପାରିବାନି ଯେ ଯୁଦ୍ଧ ସେ ଦେଶରେ ହେଉଛି, ଆମର କିଛି ଅସର ପଡ଼ିବନି। ଆମେ ଏୟାର ହେଲା, ସବୁ ଜିନିଷ ପାଇଁ ଆମର ଜଳବାୟୁ ବି ଖରାପ ହେବ, ଏୟାର ବି ଆମର ପ୍ରଦୂଷଣ ହେବ, ଆମେ ସମସ୍ତେ ସଫର ହେବା। ତେଣୁ ରାଇଟର କ'ଣ କହୁଛନ୍ତି? ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ ସମସ୍ତେ ସେମ୍, ୟୁନିଭର୍ସାଲ ବ୍ରଦରହୁଡ଼ରେ ଆମେ ରହିବା କଥା। ଆମେ ଭଗବାନ ଆମକୁ ସମାନ କରି ଗଢ଼ିଛନ୍ତି ଆମେ, ତେଣୁ କାହାରି ଭିତରେ ଆମେ ଡିଫରେନ୍ସିଏଟ୍ କରିବା କଥା ନାହିଁ। ଠିକ୍ ଅଛି ପିଲାମାନେ? ସୋ ପିଲାମାନେ, ଏଇଠି ଆମର ପୋଏମ୍ରେ ଏଠି ଦେଇଛି କେତେଟା ସିମିଲି ଅଛି, ମେଟାଫର ଅଛି। ତୁମେ ଚାହିଁବ ଯଦି ମୋର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଅଛି, ମୋର ଲିଟରେଚର ପୋଏଟିକ୍ ଡିଭାଇସେସ୍ ଅଛି, ତାକୁ ଚାହିଁ ଦେଖିକିରି ତାକୁ ଯଦି ତୁମେ ଲର୍ନ କରିବାକୁ ଚାହିଁବ, ଜାଣିବ ଏବଂ ଆମର ଏଇ ପୋଏମ୍ରୁ କ'ଣ କ'ଣ ସବୁ ପୋଏଟିକ୍ ଡିଭାଇସେସ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ତୁମେ ଯଦି ଚାହିଁଲେ ଲେଖିକିରି ଆମର କମେଣ୍ଟ ବକ୍ସରେ ଲେଖିବ। ସୋ ପିଲାମାନେ, ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଆଉ ଯଦି ବି କିଏ ନ ବୁଝିପାରିବ, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ କେଉଁଟା ନ ବୁଝିପାରିଲ ତା ପାଇଁ ମୁଁ ଟ୍ରାଏ କରିବି। ଓକେ, ତ ନେକ୍ସଟ ଦେଖିବା, ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଣିବା। ସୋ ପିଲାମାନେ, ଯେ ଗ୍ରାମାରର ସବୁ ପାର୍ଟ ମୋର ଚ୍ୟାନେଲରେ ଅଛି, ଚ୍ୟାନେଲ୍ ନେମ୍ ସର୍ଚ୍ଚ କରିକିନି ତୁମେମାନେ ଦେଖ ଏବଂ ଯାହା ଡାଉଟ୍ ଅଛି ତୁମେମାନେ ପଚାରିଲେ ମୋତେ, ମୁଁ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ ସମସ୍ତଙ୍କୁ ରିକ୍ୱେଷ୍ଟ, ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ସେୟାର କର। So thank you all, God bless you.